ନବରଙ୍ଗପୁର ଜିଲ୍ଲା କୋର୍ଟ ନିକଟରେ ଥିବା ରାସ୍ତାର ଅବ୍ୟବସ୍ଥାକୁ ନେଇ ଆଜି ନବରଙ୍ଗପୁର ଜିଲ୍ଲା ଓକିଲ ସଂଘର ସଭାପତି ଶ୍ରୀ ଆଡଭୋକେଟ୍ ନରସିଂହ ନାଥ ତ୍ରିପାଠୀଙ୍କ ନିର୍ଦ୍ଦେଶ କ୍ରମେ ସମ୍ପାଦକ ଶ୍ରୀ ତପନ ସିଂଙ୍କ ନେତୃତ୍ୱରେ ଜିଲ୍ଲା ଓକିଲ ସଂଘର ସଦସ୍ୟ ଶ୍ରୀ ଶେଖ ବାବା ଅଲି, ଶ୍ରୀ ସରୋଜ ବିଧାର, ଶ୍ରୀ ଅମର ବିଷୋୟୀ, ଶ୍ରୀ ଯୁଧିଷ୍ଠିର ନାୟକ, ଶ୍ରୀ ଆଡଭୋକେଟ୍ ଶ୍ରୀକାନ୍ତ କୁମାର ପଣ୍ଡା, ଶ୍ରୀ ମୁନ୍ନା ମାଝୀ, ଶ୍ରୀ ଜୟଦେବ ବିଷୋୟୀ ପ୍ରମୁଖ ଏଇ ଶ୍ରୀ ପ୍ରଫୁଲ୍ଲ ମିଶ୍ରଙ୍କୁ ଭେଟି ଯଥାଶୀଘ୍ର ଏହି ରାସ୍ତାକୁ ନିର୍ମାଣ କରିବା ପାଇଁ ଦାବି ଜଣାଇଛନ୍ତି। ଏହି ରାସ୍ତା ପାଇଁ ଦୀର୍ଘ ଦିନରୁ ଦାବି ହେଲେ ମଧ୍ୟ ବିଭାଗର କୌଣସି ଦାୟିତ୍ୱ ନାହିଁ। ମେଡିକାଲ ଯିବା ପାଇଁ ଲୋକେ ନାହିଁ ନଥିବା ଅସୁବିଧାରେ ସମ୍ମୁଖୀନ ହେଉଛନ୍ତି। ବିଭାଗୀୟ ଯନ୍ତ୍ରୀ ଏହି ରାସ୍ତା ନିର୍ମାଣ କରିବା ପାଇଁ 7 ଦିନ ସମୟ ମାଗିଛନ୍ତି। ନନ୍ଦାହାଣ୍ଡି ବ୍ଲକ ସରୁଗୁଡ଼ା ଓ ସାଗରମୁଣ୍ଡା ଗ୍ରାମର ରାସ୍ତାର କଥା ମଧ୍ୟ ଉଠାଯାଇଛି। ଏହି ସମୟ ମଧ୍ୟରେ ଯଦି ରାସ୍ତା ନିର୍ମାଣ କରାନଯାଏ, ତେବେ ଆଗାମୀ ଦିନରେ ଆନ୍ଦୋଳନ କରାଯିବ ବୋଲି ସମ୍ପାଦକ ଶ୍ରୀ ତପନ ସିଂ କହିଛନ୍ତି।
ନବରଙ୍ଗପୁରରୁ ବେଣୁଗୋପାଳ ରାଓଙ୍କ ରିପୋର୍ଟ, ଓଡ଼ିଶା A1 news.
କହୁଛନ୍ତି।
ନା, ଶୁଣନ୍ତୁ ସାର୍, 7 ଦିନ ଭିତରେ ହଉ ସାର୍, କିନ୍ତୁ ସେ ଯୋଉ ବ୍ରିଜ ଏଡ୍ ଅଛି ନାଇଁ ସାର୍, ସେଟା ବି କଣଟା ଗୋଟେ ଆଡଜଷ୍ଟ କରନ୍ତୁ ସାର୍, ମାନେ ପୁରା
ତ ମୁଁ ଏବେ ଡକେଇଛି, କାଲିଠୁ ଷ୍ଟାର୍ଟ କରିବୁ, କିନ୍ତୁ ଆପଣ 7-8 ଦିନ
ଠିକ ଅଛି। ହଁ, ହବ ସାର୍, 7 ଦିନ।
ଲୋକ ମେଡିକାଲ ଯାଉଛନ୍ତି।
ନାଇଁ, ହଉ ସାର୍, 7 ଦିନ।
ଡେଲିଭରି ପେସେଣ୍ଟ ଆଇ ସେଠି ଡେଲିଭରି।
ଆମର ପ୍ରିଭିୟସ୍ ଜଜ୍ ଗୋଟେ ଥିଲେ, ଆମର ଅନରେବଲ ଜଜ୍ ଜଣେ ଥିଲେ, ତାଙ୍କର ସେମ୍ ପ୍ରୋବ୍ଲେମ ହେଲା ଡ୍ୟୁ ଟୁ this road.
ପଳେଇଲେ।
ସେ ଗଲେ, ଯେତିକି ଦିନ ଥିଲେ।
ଆମର ରୋଡ ହେଇଥିଲାଣି।
ଆଉ ଗୋଟେ ସାର୍।
ଆମର ରୋଡ ହେଇଥିଲାଣି ନାଇଁ?
କଣ?
ସେ କେବେ ଥିଲା, ଆମର ରୋଡ ହେଇଥିଲାଣି।
ଆପଣଙ୍କ ରୋଡ ଏବେ ଯାଇଥିଲେ, 8 ଦିନ, 4-5 ଦିନ ହବ ଛୁଟିରେ ଗଲେ। ପ୍ରିଭିୟସଲି ଥିଲେ, ଏବେ ଯାଇଛନ୍ତି 5-6 ଦିନ ହବ ସାର୍। ଆଉ ଗୋଟେ କଥା, ସାଗରମୁଣ୍ଡାର ଯୋଉ ରୋଡଟା ଆଉ ସରୁଗୁଡ଼ାର ତ ଏଭିକ୍ସନ ସରିଲା ଦୁଇଟା, ହେଲେ ସେ ଦୁଇଟା ଗାଁକୁ କଣଟା କଣ ତାକୁ ନେଇକି ଆପଣଙ୍କର ଇଏ କଣ ଅଛି?
ଗାଁକୁ ନେଇକି ଆମର କ'ଣ ଅଛି, ତାର ଏବେ ଆମେ ଇଲେକ୍ଟ୍ରିକାଲ ସିଫ୍ଟିଂରେ 5 ଟେଣ୍ଡର ଡାକିବୁ, ପୋଲ୍ ସିଫ୍ଟ କରିବୁ। ନବଡ଼ି ରାସ୍ତା ଇଲେକ୍ଟ୍ରିକାଲ ପୋଲ୍ କିଛି ସିଫ୍ଟିଂ ଅଛି, ତାକେ ଆମେ ଆଉ ଗୋଟେ ଅଦର ପ୍ରୋସେସରେ କରିବୁ। ଏବେ ଆକ୍ଚୁଆଲି ମଣ୍ଡେ।